ଇପିଏଫ୍ଓ ଖାତାରୁ ଉଠାଇ ହେବ ସବୁ ଟଙ୍କା। ନୂଆ ନିୟମ କଲେ କେନ୍ଦ୍ର ସରକାର। ଆହୁରି ସୁବିଧା ପାଇବେ ଇପିଏଫ୍ଓ ସଦସ୍ୟ। ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ଏଣିକି ଇପିଏଫ୍ ଆକାଉଣ୍ଟରୁ ଉଠାଇ ହେବ ସବୁ ଟଙ୍କା। ଏହାଦ୍ୱାରା ଚାକିରିରେ ଥିବା ଲୋକମାନେ ପୂର୍ବ ତୁଳନାରେ ସେମାନଙ୍କ ଅର୍ଥ ଉଠାଇବା ଆହୁରି ସହଜ ହେବ। ପିଏଫ୍ ଖାତାରୁ ଟଙ୍କା ଉଠାଣ ପାଇଁ ସର୍ବନିମ୍ନ ଚାକିରି ସମୟକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଖାତାରେ ଥିବା ଯୋଗ୍ୟ ବାଲାନ୍ସ ଉଠାଣ ପାଇଁ ମୋଟ 13ଟି ନିୟମରେ ସଂଶୋଧନ କରିଛନ୍ତି। ନୂଆଦିଲ୍ଲୀରେ ଅନୁଷ୍ଠିତ କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ବୈଠକରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ଶ୍ରମମନ୍ତ୍ରୀ। ଇପିଏଫ୍ଓ 13ଟି କଠିନ ନିୟମକୁ ବାଦ୍ ଦେଇଛି। ଟଙ୍କା ଉଠାଇବା ପାଇଁ ଆଉ ଆଗ ଭଳି ଦସ୍ତାବିଜ ଜମା କରିବାକୁ ପଡ଼ିବନି। 100% ଟଙ୍କା ଉଠାଣ ଦେବେ, ଅଟୋ କ୍ଲେମ୍ ସେଟେଲ୍ ହେବ। ଟଙ୍କା ଉଠାଇବା ପାଇଁ ଇପିଏଫ୍ଓରେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିବାହ ଭଳି କ୍ଷେତ୍ର ସାମିଲ ରହିଛି। ପୂର୍ବରୁ ଶିକ୍ଷା ଏବଂ ବିବାହ ଲାଗି ଅନ୍ୟୁନ 3 ଥର ଟଙ୍କା ଉଠାଣ ପାଇଁ ଅନୁମତି ମିଳୁଥିଲା। କିନ୍ତୁ ନୂଆ ନିୟମ ଅନୁଯାୟୀ ଏଣିକି ଶିକ୍ଷା ଲାଗି 10 ଥର ଏବଂ ବିବାହ ଲାଗି 5 ଥର ଟଙ୍କା ଉଠାଣ ସୁବିଧା ମିଳିବ। ସେହିଭଳି 5 ବର୍ଷ ଚାକିରି କରିଥିବା ସଦସ୍ୟଙ୍କୁ ବାସଗୃହ ପାଇଁ ଓ 7 ବର୍ଷ ଚାକିରିରେ ରହିଥିବା ସଦସ୍ୟମାନଙ୍କ ପିଲାଙ୍କ ଶିକ୍ଷା ଓ ବିବାହ ପାଇଁ ଟଙ୍କା ଉଠାଣ ଅନୁମତି ରହିଥିଲା। ଏହି ନିୟମରେ ସଂଶୋଧନ କରି ସେହି ସମୟ ସୀମାକୁ 12 ମାସକୁ ହ୍ରାସ କରାଯାଇଛି। ଇପିଏଫ୍ଓ 3.0 ପେନ୍ସନଧାରୀଙ୍କ ଡିଜିଟାଲ ସୁବିଧା ବି ଆରମ୍ଭ ହେବ। ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ ପରିସ୍ଥିତି ଅଧୀନରେ ଟଙ୍କା ଉଠାଣ ପାଇଁ ଆବେଦନ କରିବା ବେଳେ ସଦସ୍ୟଙ୍କୁ ତାହାର କାରଣ ଜଣାଇବାକୁ ପଡ଼ିବନି। ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ, ଲକଆଉଟ୍ ଓ ସଂସ୍ଥା ବନ୍ଦ ହେବା, ଲଗାତାର ଭାବେ ବେରୋଜଗାର ରହିବା, ମହାମାରୀ ବ୍ୟାପିବା ଆଦି କାରଣ ଦର୍ଶାଇ ଟଙ୍କା ଉଠାଣ ପାଇଁ ଆବେଦନ କରାଯାଉଥିଲା, ଯାହାକୁ ଖାରଜ କରିଦେଉଥିଲେ ଇପିଏଫ୍ଓ କର୍ତ୍ତୃପକ୍ଷ। ତେବେ କେବଳ ଯୋଗ୍ୟ ବାଲାନ୍ସ ଉଠାଣ ପାଇଁ ହିଁ ଅନୁମତି ମିଳିବ। ଖାତାରେ ସବୁବେଳେ ସର୍ବନିମ୍ନ ବାଲାନ୍ସ ଭାବରେ ମୂଳ ଟଙ୍କାର 25% ଜମାରାଶି ରହିବ। ତାହା ଉପରେ ଇପିଏଫ୍ଓ ସଦସ୍ୟମାନେ ଅଧିକ ସୁଧ ପାଇବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ବି ପାଇବେ। ଅବସର ସମୟରେ ଏହି ସମ୍ପୂର୍ଣ୍ଣ ଅର୍ଥରାଶି ଉଠାଣ ପାଇଁ ଅନୁମତି ମିଳିବ। ଅନ୍ୟପକ୍ଷରେ ଇପିଏଫ୍ଓ ପାଣ୍ଠି ପରିଚାଳନା ଓ ନିବେଶ ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଇଥିବା ପ୍ରସ୍ତାବ ଉପରେ ବିଚାର କରିବା ଲାଗି ଏକ କମିଟି ଗଠନ କରାଯିବ ବୋଲି ଜଣାପଡ଼ିଛି। ଏହି କମିଟିରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ ରହିବେ। Bureau report, Kanak digital.